48 ଘଣ୍ଟା ପରେ ବି ଧରାପଡ଼ିନି ଜଗା ଚୁଲି ଭଙ୍ଗା ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ଜଣେ ସନ୍ଦିଗ୍ଧଙ୍କ ଉପରେ ତଦନ୍ତର ଆଖି। ଏପଟେ ତେଜିଲା ରାଜନୀତି, ଘଟଣାକୁ ସରକାରୀ ପ୍ରାୟୋଜିତ କହିଲା କଂଗ୍ରେସ। ବିଜେପି ବି କଲା ଟାର୍ଗେଟ, ଜବାବ ରଖିଲା ବିଜେଡି। ତେଜୁଛି ଶ୍ରୀମନ୍ଦିର ଐତିହ୍ୟ କରିଡର ବିବାଦ। ଅପରାଜିତାଙ୍କ ପରେ ବୈଜୟନ୍ତଙ୍କର କଡ଼ା ପ୍ରତିକ୍ରିୟା। ନିଷିଦ୍ଧାଞ୍ଚଳରେ ବନ୍ଦ ହେଉ ବେଆଇନ ଧ୍ୱଂସଲୀଳା। ବିରାଟ ଖନନ ପରେ ଜଗନ୍ନାଥ ମନ୍ଦିର ସୁରକ୍ଷା ପ୍ରତି ବଡ଼ ବିପଦ ଆଶଙ୍କା କଲେଣି ଜଗନ୍ନାଥ ପ୍ରେମୀ ଓ ଐତିହ୍ୟ ବିଶେଷଜ୍ଞ। ଆଗରୁ ଏଟିଏମ୍ ଭାଙ୍ଗୁଥିଲେ, ଏଥର ମେସିନ୍ ତାଡ଼ି ନେଇ ପଳେଇଲେ ଦୁର୍ବୃତ୍ତ। 20 ଲକ୍ଷରୁ ଅଧିକ ଟଙ୍କା ଧରିଛୁ। କେମିତି କାମ କଲାନି ଆଲାର୍ମ ବ୍ୟବସ୍ଥା, ତାକୁ ନେଇ ପ୍ରଶ୍ନ। ଡିସିପି କହିଲେ ତରିକା ନୂଆ, ହୋଇପାରେ ପେସାଦାର ଅପରାଧୀଙ୍କ କାମ। ବାଉଁଶ ଓ କାଠ ଫାଳିଆରେ କ୍ୟାମେରାମ୍ୟାନ୍ ମାନସକୁ ପିଟି ପିଟି ହତ୍ୟା କରିଛନ୍ତି ଅଭିଯୁକ୍ତ। ବ୍ୟବହୃତ ସରଞ୍ଜାମ ପରୀକ୍ଷା ପରେ ପ୍ରମାଣ ମିଳୁଥିବା ନେଇ ଏସ୍ସିବି ଏଫ୍ଏମ୍ଟି ବିଭାଗର ପ୍ରଫେସର ସ୍ପଷ୍ଟ କରିଥିବା କହିଲା କ୍ରାଇମବ୍ରାଞ୍ଚ। 5ଟି ଅଧୀନରେ ଥାଇ ବି କେଉଁଠି ଗଛ ମୂଳେ ଚାଲିଛି ପାଠପଢ଼ା ତ କେଉଁଠି ଶିକ୍ଷକ ଅଭାବରୁ ପାଠରେ ବନ୍ଧା ହେଲାଣି ଡୋରି, ଆଉ କେଉଁଠି ଚଳୁ ହେଉଛି ଅନୁଦାନର ଅର୍ଥ। ରାଜ୍ୟରେ କେମିତି ସ୍ମାର୍ଟ ହେଉଛି ସ୍କୁଲ, ଦେଖିବା ଓଟିଭିର ବିଶେଷ ରିପୋର୍ଟ। ସାରା ବିଶ୍ୱରେ ବଢୁଛି ଆତ୍ମହତ୍ୟା ପ୍ରବଣତା। ଏନ୍ସିଆରବି ତଥ୍ୟ, ଓଡ଼ିଶାରେ ପ୍ରତି ଲକ୍ଷରେ ନିଜ ନିଜର ଜୀବନ ନେଉଛନ୍ତି 12 ଜଣ। ହତ୍ୟା ଅପେକ୍ଷା ଆତ୍ମହତ୍ୟା ମୃତ୍ୟୁ 3 ଗୁଣାରୁ ଅଧିକ। ବିଶେଷଜ୍ଞ କହିଲେ ରୋକିବାକୁ ଲୋଡ଼ା ପାରିବାରିକ ସହାନୁଭୂତି। ଏବଂ ୟୁକ୍ରେନ ବୁଚା ନରସଂହାରକୁ ନେଇ ବିଶ୍ୱବ୍ୟାପୀ ତୀବ୍ର ପ୍ରତିକ୍ରିୟା। ରୁଷ ସୈନ୍ୟ ସାଧାରଣ ଲୋକଙ୍କୁ ସିଧାସଳଖ ଗୁଳି କରିଥିବା କହିଲା ଜାତିସଂଘ। ପ୍ରତିବାଦରେ ରୁଷ ରାଷ୍ଟ୍ରଦୂତଙ୍କୁ ବହିଷ୍କାର କଲେ ବହୁ ୟୁରୋପୀୟ ଦେଶ। ଯୁଦ୍ଧ ଅପରାଧ ତଦନ୍ତ ଦାବି କଲା ବାଇଡେନ୍।